ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 13 ଲମ୍ବ କେତେ ଜାଣିବା। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଏହାର ଉଦାହରଣ ଆଲୋଚନା କରିବା ଏବଂ ନେକ୍ସଟ ଭିଡ଼ିଓରେ ଏହାର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ମିଲି ଓ ଝିଲି ଦୁଇ ସାଙ୍ଗ, ଉଭୟେ ଦ୍ୱିତୀୟ ଶ୍ରେଣୀରେ ପଢ଼ନ୍ତି। ଥରେ ସେ ଦୁଇ ଜଣ କଳାପଟାର ଲମ୍ବକୁ ନିଜ ହାତ ଚାଖଣ୍ଡରେ ମାପୁଥିଲେ। ମିଲି କହିଲା, ଆମ କଳାପଟା 7 ଚାଖଣ୍ଡ ଲମ୍ବା। ଝିଲି କହିଲା, ନା ନା, କଳାପଟାଟି 6 ଚାଖଣ୍ଡ ଲମ୍ବା। ଏବେ ତୁମେ ଓ ତୁମର ସାଙ୍ଗ କଳାପଟାରେ ଲମ୍ବକୁ ମାପ। ତ ପିଲାମାନେ, କ'ଣ କହୁଛି ସେ ନା, ଏବେ ତୁମେ ଓ ତୁମ ସାଙ୍ଗ ଦୁଇ ଜଣ ମିଶି କଳାପଟାର ଲମ୍ବକୁ ତୁମେ ମାପିବ। ତୁମର ମାପ, ମନେକର ତୁମର ମାପ କେତେ ହେଲା ପିଲାମାନେ? ମନେକର 10 ହେଲା। ଏଟା ତୁମେ 10 ଲେଖିଦେବ। ଓକେ, 10 ହେଲା, 10 ଚାଖଣ୍ଡ ହେଲା। ସାଙ୍ଗର ମାପ କେତେ ହେଲା? ମନେ ହେଲା 9 ହେଲା। କେତେ ହେଲା ପିଲାମାନେ? ନା 9 ଚାଖଣ୍ଡ ହେଲା। ହେଲା କି ପିଲାମାନେ? 9 ଚାଖଣ୍ଡ ହେଲା। ତୁମ ଦୁଇ ଜଣଙ୍କ ମାପ ସମାନ ହେଲା କି? ତ ପିଲାମାନେ କହିଲ, ତୁମେ ଯେଉଁ କଳାପଟାରେ ଯେଉଁ ଚାଖଣ୍ଡେ ମାପିଲ, 10 ଚାଖଣ୍ଡ ହେଲା ଏବଂ ତୁମର ସାଙ୍ଗ ମନେକର 9 ଚାଖଣ୍ଡ ହେଲା, ସେମାନଙ୍କର ଚାଖଣ୍ଡର ମାପ ସମାନ ହେଲା କି ନାହିଁ? ତୁମେ ଏଠାରେ ନାହିଁ ଲେଖିଦେବ। କ'ଣ ଲେଖିଦେବ ପିଲାମାନେ? ନାହିଁ, ସମାନ ହେଲା ନାହିଁ। ତାପରେ କ'ଣ ଦେଇଛି ଦେଖ ପିଲାମାନେ ଏଠାରେ, ତୁମ ଗଣିତ ଖାତାର ଉଭୟ ଧାରକୁ ଦିଆସିଲି କାଠିରେ ମାପ ଓ ଲେଖ। କ'ଣ କହୁଛି ପିଲାମାନେ? ଏବେ ଆମେ ଟିକେ ତଳକୁ ଦେଖିବା। ନା ଦେଖ ପିଲାମାନେ, ତୁମ ଭଳି ପିଲାଟି ଏଠା ତା ଗଣିତ ଖାତାରେ ତାର ଲମ୍ବକୁ ସେ କ'ଣ କରୁଛି ପିଲାମାନେ? ନା ଦିଆସିଲି କାଠିରେ ମାପୁଛି। ହେଲା କି ପିଲାମାନେ? ତୁମେ ସେଇଭଳି କରିପାରିବ। ଖାତାର ଲମ୍ବ ଡ୍ୟାସ୍ଟି ଦିଆସିଲି କାଠିର ଲମ୍ବ ସହ ସମାନ। ମନେକର ତୁମ ଯେଉଁ ଗଣିତ ଖାତା ଅଛି, ତାର ଧାର ବା ଲମ୍ବ ଯେଉଁ ରହିଅଛି, ସେଥିରେ ତୁମେ ତାକୁ ଦିଆସିଲି କାଠି ପକାଇ ମାପିବ। ମନେକର ତୁମର ହେଲା କେତେ ପିଲାମାନେ? ନା 14 ହେଲା। 14ଟି ଦିଆସିଲି କାଠିରେ ତୁମ ଖାତାର ଲମ୍ବ ଦିଆସିଲି କାଠିରେ ମପା ହେଲା, 14ଟି ଦିଆସିଲି କାଠିରେ ହେଲା। ତାପରେ କ'ଣ ଯେ ଖାତାର ଓସାର, ପୁଣି ଯେଉଁ ଖାତାର ଓସାର ରହିଛି ପିଲାମାନେ, ଏଇ ଯେଉଁ ଓସାର, ଏଇଟା ହେଉଛି ତୁମର ଲମ୍ବ, ଏଇଟା ହେଉଛି ଓସାର। ହେଲା କି ପିଲାମାନେ? ଏଇ ଯେଉଁ ଓସାରଟାକୁ ତୁମେ ପୁଣି ଦିଆସିଲି କାଠି ପକାଇ ମାପିବ। ମନେକର ତୁମର କେତେ ହେବ? ଧରେ ମନେକର 8 ହେବ। କେତେ? 8। ମନେକର 8। ତୁମେ ମଧ୍ୟ ନିଜେ ମଧ୍ୟ ନିଜ ଖାତାର ମାପିକି ମଧ୍ୟ ତୁମେ ଏଠାରେ ଲେଖିପାରିବ। କେବଳ ଅନୁମାନ କେବଳ ଧରୁଛି ଯେ 8 ହେବ ଏବଂ ଖାତାର ଲମ୍ବ 10 କି 14 ହେବ। ହେଲେ କି ପିଲାମାନେ? 8ଟି ଦିଆସିଲି କାଠିର ଲମ୍ବ ସହ ସମାନ। ହେଲେ କି ପିଲାମାନେ? ତାହେଲେ ଖାତାର ଓସାର 8ଟି ଦିଆସିଲି କାଠିର ସହିତ ସମାନ ହେଲା ଏବଂ ଖାତାର ଯେଉଁ ତୁମର ଲମ୍ବ ଅଛି ପିଲାମାନେ, ସେଇଟା ହେଉଛି 14ଟି ଦିଆସିଲି କାଠି ସହିତ ସମାନ ହେଲା। ହେଲା କି ପିଲାମାନେ? ବୁଝିପାରୁଛ? ତାପରେ ଦେଖ କ'ଣ ଦେଇଛି। ତାପରେ ଦେଖ ପିଲାମାନେ, ଟେବୁଲର ଉଭୟ ଧାରକୁ ଡଷ୍ଟରରେ ମାପ ଓ ଲେଖ। ଦେଖ ପିଲାମାନେ, ତୁମ ପରି ଗୋଟେ ପିଲା କ'ଣ କରୁଛି ନା ସେ ଟେବୁଲ, ହେଲା କି ପିଲାମାନେ, ସେ ଟେବୁଲରେ ସେ କ'ଣ କରୁଛି ନା ଡଷ୍ଟର ସାହାଯ୍ୟରେ ସେ ଟେବୁଲର ଦୈର୍ଘ୍ୟ ଏବଂ ଓସାରକୁ ସେ ମାପୁଛି। ମନେକର ଧରାଯାଉ, ହେଲା କି ପିଲାମାନେ, ଧରାଯାଉ ଟେବୁଲର ଦୈର୍ଘ୍ୟ, ଏଇ ଯେଉଁ ଟେବୁଲଟି ଅଛି ପିଲାମାନେ, ଏଇ ଟେବୁଲଟିର ଯେଉଁ ଦୈର୍ଘ୍ୟ ଅଛି, ସେଇ ଟେବୁଲଟିର ଦୈର୍ଘ୍ୟ ମନେକର କେତୋଟି ଡଷ୍ଟର ହେଇପାରିବ ପିଲାମାନେ? ଅନୁମାନ କର। ମନେକର 10 ଡଷ୍ଟର। ଏଠି 10 ଲେଖିଦେବ। ହେଲା କି ପିଲାମାନେ? 10ଟି ଡଷ୍ଟର ଦୈର୍ଘ୍ୟ ସହ ସମାନ। ହେଲା କି ପିଲାମାନେ? ବୁଝିପାରୁଛ? ତାପରେ ଦେଖ, ମନେକର ଟେବୁଲର ଓସାର, ଯେଉଁ ଟେବୁଲର ଯେଉଁ ଓସାର ଅଛି ପିଲାମାନେ, ଏହାକୁ ଯଦି ଆମେ ମାପିବା ଡଷ୍ଟର ବା ପ୍ରସ୍ଥ ଯେଉଁଟା ଆମେ କହୁ, କେତେ ଡଷ୍ଟର ହେବ? ମନେକର 6 ଡଷ୍ଟର ହେଲା। ତୁମେ ଏଠାରେ 6 ଲେଖିପାରିବ, କାରଣ ଓସାର ଦୈର୍ଘ୍ୟ ଠାରୁ ଟିକେ କମ୍ ହୋଇଥାଏ, ପିଲାମାନେ ଜାଣିଛ। ଏବଂ ତୁମେ ଯଦି ଚାହିଁବ, ନିଜ ସ୍କୁଲରେ ଡଷ୍ଟରରେ ମାପି ତୁମେ ମଧ୍ୟ ଏଠାରେ ତାକୁ ଲେଖିପାରିବ। ହେଲେ କି ପିଲାମାନେ? ବୁଝିପାରୁଛ? ଓକେ, ମନେକର ମୁଁ ଧରିଲି ତୁମର ଟେବୁଲର ଦୈର୍ଘ୍ୟ 10ଟି ଡଷ୍ଟର ହେଲା ଏବଂ ଟେବୁଲର ଯେଉଁ ଓସାର ରହିଛି ତା 6ଟି ଡଷ୍ଟର ସହିତ ସମାନ ହେଲା। ଏଇଭଳି ଭାବରେ ନିଜ ବହିରେ ଏଠାରେ ଲେଖିପାରିବ। ହେଲା କି ପିଲାମାନେ? ତାପରେ କ'ଣ ଦେଇଛି ଏବେ ଆମେ ଦେଖିବା। ତଳକୁ ଦେଖ। ଆସ ଆମେ ଆମର ଉଚ୍ଚତା ମାପି ଜାଣିବା। ଆମର ଉଚ୍ଚତା ମାପି ଜାଣିବା ଯେ ଆମେ କେତେ ଫୁଟ ଉଚ୍ଚ ବା କେତେ ଫୁଟ କେତେ ଇଞ୍ଚ ଆମେ ହାଇଟ୍ ବା ଆମ ସାଙ୍ଗଠାରୁ ଆମେ କେତେ ଉଚ୍ଚ କି ଉଚ୍ଚତା କମ୍ ଆମର, ତାହାକୁ ମାପିବା। ହେଲେ କି ପିଲାମାନେ?
ସେ ବିଷୟଟି ମଧ୍ୟ ସେଇଭଳି ରହିଅଛି ଯେ ମାପିବା ହେଲା କି ମାନେ ଲମ୍ବ କେତେ ମାପି ଜାଣିବା। ତ ପିଲାମାନେ ଦେଖ କ'ଣ ଦେଇଛି ଦେଖ, ଶ୍ରେଣୀ କାନ୍ଥର ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଚିହ୍ନ ଦିଅ। ସେ କ'ଣ କହୁଛି? ତୁମ ଯେଉଁ ବିଦ୍ୟାଳୟରେ ଯେଉଁ ଶ୍ରେଣୀ କକ୍ଷ ଅଛି ପିଲାମାନେ, ସେଠାରେ ତୁମେ ଗୋଟିଏ ଏମିତି ଚିହ୍ନ ଦେଇପାରିବ, ଏମିତି ସିଧା ଗାର ତଳକୁ ଲାଗି ଉପରକୁ ପୁରା ଚିହ୍ନ ଦେଇପାରିବ। ଓକେ ପିଲାମାନେ, ତାପରେ କ'ଣ ଦେଇଛି ଦେଖ, ଜଣ ଜଣ କରି ପିଲା ତା ସାମ୍ନାରେ କାନ୍ଥକୁ ଲାଗି ଠିଆ ହୁଅ। ସେ କ'ଣ କହୁଛି ନା ତୁମ ଶ୍ରେଣୀରେ ଯେଉଁ ପିଲା ସବୁମାନେ ପଢ଼ୁଛନ୍ତି, ତୁମେ କ'ଣ କରିପାରିବ ନା ସେମାନଙ୍କୁ କାନ୍ଥରେ ଠିଆ ହେଇକି ତା ମୁଣ୍ଡ ପାଖରେ ଏମିତି ଚିହ୍ନ ଦେଇପାରିବ। ଯେଉଁଭଳି ଏ ଶିବୁ ଦେଖିପାରୁଛ ପିଲାମାନେ, ଏଇ ଶିବୁ ପିଲାଟି ଯେଉଁଭଳି ଭାବରେ ଗାର ଦେଇକି ତା ମୁଣ୍ଡ ସିଧା ଚିହ୍ନ ଦିଆଯାଇଛି, ସେଇଭଳି ତୁମେ ନିଜ ବିଦ୍ୟାଳୟରେ ଏଇଭଳି ମଧ୍ୟ ଗାର ଉପରେ ପିଲାମାନଙ୍କୁ ଠିଆ କରି ଚିହ୍ନ ଦେଇପାରିବ। ଓକେ ପିଲାମାନେ, ଦେଇସାରିଲ। ତାପରେ କ'ଣ ହେଇଛି ଦେଖ, କେଉଁ ପିଲାମାନେ ଚିହ୍ନ ଦିଆଯାଇଥିବା ଉଚ୍ଚତାରୁ ଅଧିକ ଓ କେଉଁ ପିଲାମାନେ କମ୍, ସେମାନଙ୍କ ନାମକୁ ତଳ ସାରଣୀରେ ଲେଖ। ସେ କ'ଣ କହୁଛି ପିଲାମାନେ? ତ ଏଠାରେ ଦେଖିପାରୁଥିବ ଯେ ବାବୁ, ଶିବୁ ଏବଂ ମାମି, ଏମାନଙ୍କ ମଧ୍ୟରୁ କିଏ ଅଧିକ ଲମ୍ବା ପିଲାମାନେ? ମାମି। ଜାଣିପାରିବ କେମିତି ନା ଏହାକୁ ଯେତେବେଳେ ଏଇ ଗାର ସିଧାରେ ଆମେ ଠିଆ କରାଇବା, ତାର ଚିହ୍ନ ଯେତେବେଳେ ଏହା ଉପରେ ଆସିବ, ତା ତଳକୁ କିଏ ରହିବ? ଶିବ ରହିବ ନା ନାଇଁ? ଶିବ ରହିବ ତା ତଳକୁ। ତାପରେ ଦେଖ ଏ ବାବୁ, ବାବୁ ତାଠାରୁ ଟିକେ ଛୋଟ ରହୁଛି ନା ନାଇଁ? ତାର ମୁଣ୍ଡ ପାଖାପାଖି ଏଇ ସମାନ ପଳେଇ ଆସିବ ନା ନାଇଁ ପିଲାମାନେ? ତାହେଲେ ଇଏ ହେଉଛି ଲମ୍ବା ଟିକେ କମ୍, ଇଏ ହେଉଛି ମଝିଆ ଲମ୍ବା, ତାପରେ ଇଏ ହେଉଛି ଟିକେ ବେଶୀ ଲମ୍ବା ଝିଅଟି। ହେଲା କି ପିଲାମାନେ? ଏଇଭଳି ମଧ୍ୟ ନିଜ ସ୍କୁଲରେ ଏଇଭଳି ଭାବରେ ଗାର ଟାଣି କାନ୍ଥରେ ଠିଆ ହୋଇ ଗାର ଟାଣି ଚିହ୍ନ ଦେଇ ତୁମେ ଜାଣିପାରିବ ଯେ ଆମ ସ୍କୁଲରେ କିଏ ଲମ୍ବା କିଏ ଗେଡ଼ା, ଏମିତି ଜାଣିପାରିବ। ହେଲେ କି ପିଲାମାନେ? ତ ସେଭଳି କ'ଣ ଦେଇଛି? ଟେବୁଲଟି ପୂରଣ କରିବ। କେଉଁଭଳି କରିବ ଦେଖ, ଚିହ୍ନ ଦିଆଯାଇଥିବା ମାପ ସଙ୍ଗେ ସମାନ, ତାଠାରୁ ଅଧିକ, ତାଠାରୁ କମ୍, ଏମାନଙ୍କର ନାମ ଏଠାରେ ତୁମେ ଲେଖିବ ଯେ ତୁମେ ସ୍କୁଲରେ କେଉଁମାନଙ୍କ ମାପ ସହିତ କାହାର ସମାନ ହେଲା, ତାଠାରୁ କିଏ ଅଧିକା ହେଲା ଏବଂ ତାଠାରୁ କମ୍ ହେଲା, ତାହାକୁ ତୁମେ ଏଠାରେ ଲେଖିବ ବା ଏହାକୁ ନିଜେ ତୁମେ କରିବ ସ୍କୁଲରେ। ତୁମେ ନିଜେ ପିଲାମାନେ ସ୍କୁଲରେ ଏହାକୁ ତୁମେ ଗାର ଟାଣି ଠିଆ ହୋଇ ମାପ ଦେଇ ତୁମେ ଜାଣିପାରିବ ଯେ ତୁମଠାରୁ କିଏ ଲମ୍ବା କମ୍, କିଏ ଲମ୍ବା ବେଶୀ। ହେଲା କି ପିଲାମାନେ? ତୁମ ପାଇଁ କାମ, ତୁମ ପାଇଁ କାମ କ'ଣ ଦେଇଛି ପିଲାମାନେ, ତାକୁ ଟିକେ ଦେଖିବା ପିଲାମାନେ। ଦେଖ, ତୁମ ଘରର ଲମ୍ବ ଓ ଚଉଡ଼ାକୁ ହାତରେ ଓ ଚାଖଣ୍ଡରେ ମାପ। ସେ କ'ଣ କହୁଛି ପିଲାମାନେ ନା ତୁମେ ଯେଉଁ ଘରେ ରହୁଛ ପିଲାମାନେ, ତାର ଲମ୍ବ ଏବଂ ଚଉଡ଼ାକୁ ତୁମେ ହାତରେ, ତୁମେ ଯେଉଁ ଘରେ ରହୁଛ ପିଲାମାନେ, ସେଇ ଘରର ଲମ୍ବ ଏବଂ ଚଉଡ଼ାକୁ ତୁମେ ହାତରେ ମାପିବ ଏବଂ ଚାଖଣ୍ଡରେ ମଧ୍ୟ ମାପିବ। ତାକୁ ଏଠାରେ ତୁମେ ମାପି ଲେଖିପାରିବ। ଓକେ ପିଲାମାନେ, ଏବଂ ତୁମେ ଯଦି ନିଜେ ନ କରିପାରିବ, ବାପା ମାଆଙ୍କର ମଧ୍ୟ ସାହାଯ୍ୟ ନେଇପାର। ଓକେ ପିଲାମାନେ, ତାପରେ ଦେଖ, ତୁମ ଶ୍ରେଣୀ କୋଠରୀର ଲମ୍ବ ଓ ଚଉଡ଼ାକୁ ହାତରେ ଓ ଚାଖଣ୍ଡରେ ମାପ। ସେ କ'ଣ କହୁଛି ପିଲାମାନେ ନା ତୁମେ ଯେଉଁ ଶ୍ରେଣୀରେ ପଢ଼ୁଛ, ଯେଉଁ କୋଠରୀ ରହିଛି, ସେଇ କୋଠରୀରେ ଥିବା ଲମ୍ବ ଓ ତାର ଯେଉଁ ଚଉଡ଼ା ଅଛି, ତାକୁ ମଧ୍ୟ ତୁମେ ହାତରେ ଏବଂ ଚାଖଣ୍ଡରେ ମଧ୍ୟ ମାପିପାରିବ। ହେଲେ କି ପିଲାମାନେ? ଏଇସବୁ ତୁମେ କାମ କରିପାରିବ। ଓକେ, ତାପରେ କ'ଣ ରହିଛି ଦେଖ, ତୁମ ଘର ଓ ଶ୍ରେଣୀ କୋଠରୀ ମଧ୍ୟରୁ କାହାର ଲମ୍ବ ଅଧିକ? ତ ପିଲାମାନେ ତୁମେ ଜାଣିପାରିବ ଯେତେବେଳେ ତୁମେ ଘରର ଲମ୍ବ ଏବଂ ଚଉଡ଼ାକୁ ହାତରେ ଏବଂ ଚାଖଣ୍ଡରେ ମାପି ସାରିବ ଏବଂ ତାପରେ ଯେତେବେଳେ ତୁମେ ବିଦ୍ୟାଳୟର କୋଠରୀର ଲମ୍ବ ଓ ଚଉଡ଼ାକୁ ହାତରେ ଏବଂ ଚାଖଣ୍ଡରେ ମାପି ଜାଣିବ ଯେ ତୁମେ ଜାଣିପାରିବ ଯେ ତୁମ ଘରର ଲମ୍ବା ବା ଚଉଡ଼ା ଅଧିକ ନା ସ୍କୁଲର ଯେଉଁ କୋଠରୀ ରହିଛି ତାର ଲମ୍ବା ଅଧିକ ଜାଣିପାରିବ। ତ ଅବଭିୟସଲି ସ୍କୁଲର କୋଠରୀ ଅଧିକ ହେବ, କାରଣ ଆମ ଫ୍ୟାମିଲିରେ ଯେଉଁ ଘର ରହୁଛି ପିଲାମାନେ, ପରିବାର ମଧ୍ୟରେ ଯେଉଁ ଘର ରହୁଛି ସେ ଟିକେ ଛୋଟ ହୋଇଥାଏ ନା, କାରଣ 5 ଜଣ 10 ଜଣ ବ୍ୟବହାର କରିଲା ଭଳିଆ ସେଭଳି ଆମର ଘରଟିଏ ହୋଇଥାଏ। କିନ୍ତୁ ସ୍କୁଲରେ ଶହ ଶହ ପିଲା ପଢ଼ିବା ପାଇଁ ଘର ତିଆରି କରାଯାଇଥାଏ, ଯାହାଦ୍ୱାରା ସେଇଠି ଘର ଟିକେ ବଡ଼ ବା ଲମ୍ବା ହୋଇଥାଏ। ହେଲେ କି ପିଲାମାନେ ତୁମେ ଜାଣିପାରିବ। ତାପରେ କ'ଣ ଦେଇଛି ଦେଖ, ତୁମ ଘର ଓ ଶ୍ରେଣୀ କୋଠରୀ ମଧ୍ୟରୁ କାହାର ଚଉଡ଼ା ଅଧିକ? ସେ କ'ଣ କହୁଛି ପିଲାମାନେ? ତୁମ ଘର ଏବଂ ଶ୍ରେଣୀ କୋଠରୀ ମଧ୍ୟରୁ କାହାର ଚଉଡ଼ା ମଧ୍ୟ ତୁମେ ଅଧିକ ଜାଣିପାରିବ। ମୁଁ ମଧ୍ୟ ତୁମକୁ ଆଗରୁ ଗୋଟିଏ ଏକ୍ଜାମ୍ପଲ୍ ଦେଲି ଯେ ପିଲାମାନେ, ଯେ ଗୋଟିଏ ଫ୍ୟାମିଲି ଚଳିବା ପାଇଁ, ଗୋଟିଏ ଫ୍ୟାମିଲି ରହିବା ପାଇଁ, 5-10 ଜଣ ରହିବା ପାଇଁ ଗୋଟେ ଯେଉଁଭଳି ଗୋଟେ ଘର ଆବଶ୍ୟକ, ସେଇଭଳି ଘରଟା କରାଯାଏ। କିନ୍ତୁ ବିଦ୍ୟାଳୟରେ 50-100 ପିଲା ପଢ଼ିବା ପାଇଁ ସେଠାରେ ଘର ତିଆରି କରାଯାଏ, କୋଠରୀ ତିଆରି କରାଯାଏ, ଯାହାଦ୍ୱାରା ପିଲାମାନେ ଭଲ ଭାବରେ ବସି ପାଠ ପଢ଼ିପାରିବେ। ଓକେ ପିଲାମାନେ, ସେଥିପାଇଁ ତୁମେ ଜାଣିପାରିବ ଯେ ତୁମ ଘରର କୋଠରୀ ଏବଂ ଶ୍ରେଣୀଗୃହର କୋଠରୀ କାହାର ଚଉଡ଼ା ଅଧିକ ନା ନାଇଁ, ବିଦ୍ୟାଳୟ କୋଠରୀର ଚଉଡ଼ା ଅଧିକ ହେବ, ତୁମେ ଅବଭିୟସଲି ଜାଣିପାରିଥିବ। ଏହାକୁ ତୁମେ ନିଜେ କରିବ। ହେଲେ କି ପିଲାମାନେ, କରିବା ପାଇଁ ଚେଷ୍ଟା କରିବ। ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ କ'ଣ ରହିଛି ଦେଖ, ତାପରେ ତୁମର ରହିଛି ଅଭ୍ୟାସ କାର୍ଯ୍ୟ, ତାହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ପିଲାମାନେ, ଏଠାରେ ହିଁ ତୁମର ବିଷୟ ରହିଛି, ତାର ଉଦାହରଣ ଆଲୋଚନା ଏଠାରେ ହିଁ ଶେଷ ହୋଇଛି।
ଆଶା କରିବି ତୁମେମାନଙ୍କୁ ଏଇ ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବ, କେଉଁ କୋଠରୀର ଲମ୍ବ ଅଧିକ ତୁମେ ଭଲ ଭାବରେ ଜାଣିପାରିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିଦେବ। ଏବଂ କହି ରଖି ପିଲାମାନେ, ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହି ଯେଉଁ ରହିଅଛି ତୁମର, ସେ ବହି ଅଲରେଡ଼ି ଆମର ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ା ହେଇସାରିଲାଣି। ତା'ର ବିଷୟ, ତା'ର କୋଶ୍ଚିନ୍ ଆନ୍ସର୍ ସବୁ ସରିଲାଣି। ଯେଉଁମାନେ ଜାଣିନ, ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତା ସହିତ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ତୁମର ପାଠ 13 ଯାଏ ତୁମର ଉଦାହରଣ ବୁଝା, ତା ସହିତ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆଲୋଚନା କରାହେଇସାରିଛି। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପ୍ଲେଲିଷ୍ଟ ଭିଡ଼ିଓ ଲଗେଇଦେବି, ତୁମେ ଯାଇକି ସେଠାରେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବ। ତ ପିଲାମାନେ, ଆଶା କରୁଥିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ ଏବଂ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ତିଆରି କରୁଛି ଆପଣମାନଙ୍କୁ ବହୁତ ମାତ୍ରାରେ ପାଠ ପଢ଼ିବାରେ ସାହାଯ୍ୟ କରିଥିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.